ଶାନ୍ତି ତ ତୁମ ଭିତରେ ଅଛି। କାମନା ରୂପୀ ରାକ୍ଷସୀର ଆବେଶ ଚାଲିଗଲେ ଶାନ୍ତିର ଦର୍ଶନ ମିଳେ। ବୈରାଗ୍ୟର ମହାମନ୍ତ୍ର ଦ୍ୱାରା କାମନାକୁ ଘଉଡ଼ାଇ ଦିଅ। ଦେଖ, ସର୍ବତ୍ର ଶାନ୍ତି ହିଁ ଶାନ୍ତି। କାହାର ଆଚରଣ ଦେଖି ତାକୁ ପାପୀ ବୋଲି ଭାବ ନାହିଁ। ତା ଉପରେ ହୁଏତ ମିଥ୍ୟା ଦୋଷାରୋପ କରାଯାଇଥିବ ଏବଂ ସେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ଅବସ୍ଥାରେ ହିଁ ନଥିବ। କୌଣସି ଅବସ୍ଥାରେ ମନକୁ ବ୍ୟଥିତ ହେବାକୁ ଦିଅ ନାହିଁ। ସ୍ମରଣ ରଖ, ପରମାତ୍ମାଙ୍କର କେବେ ଭୁଲ ହୁଏ ନାହିଁ କି ତାଙ୍କର କୌଣସି ବିଧାନ ଦୟାରହିତ ନୁହେଁ। ନିଜ ମନ ବିରୋଧରେ କିଛି ଶୁଣି ଅନ୍ୟର ଉଦ୍ଦେଶ୍ୟକୁ ନେଇ ସନ୍ଦେହ କରିବା ଅନୁଚିତ। ଯଦି ଅନ୍ୟ କାହାରି ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିବାକୁ ଆପଣ ନିଜର ଅଧିକାର ଅଛି ବୋଲି ଭାବୁଛନ୍ତି, ତେବେ ତାର ମଧ୍ୟ ସେହିପରି ଅଧିକାର ଅଛି ବୋଲି ବୁଝିବା ଉଚିତ। ଯଦି ଆପଣ ଅନ୍ୟକୁ ସହନଶୀଳ ଦେଖିବା ପାଇଁ ଚାହାନ୍ତି, ତେବେ ପ୍ରଥମେ ନିଜେ ସହନଶୀଳ ହୁଅନ୍ତୁ। ପରମାତ୍ମାଙ୍କ ଉପରେ ବିଶ୍ୱାସ ରଖି ନିଜ ଜୀବନ ଡୋରି ତାଙ୍କ ଚରଣରେ ସବୁଦିନ ପାଇଁ ବାନ୍ଧିଦିଅ। ଦେଖିବ, ନିର୍ଭୟତା ତୁମ ଚରଣର ଦାସୀ ହୋଇଯିବ। ନିତ୍ୟ ହସ ହସ ମୁଖ ରଖ। ମୁହଁକୁ କେବେ ମଳିନ କର ନାହିଁ। ଦୁଃଖ ମଣିଷର ବିକାଶ ସାଧନ କରେ। ଯେପରି ସୁନାକୁ ପୋଡ଼ିଦେବା ପରେ ହିଁ ସୁନାର ରଙ୍ଗ ଚମକି ଉଠେ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।